ଏଣିକି ଉଦଘାଟନୀ ଉତ୍ସବରେ ଆଉ ଫିତା କଟା ଯିବନି। ଏନେଇ ବାରିପଦାରେ ବଡ଼ ଘୋଷଣା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏନେଇ ଉଦଘାଟନୀ ଉତ୍ସବରେ ଆଉ ଫିତା କଟା ଯିବନି। ଶୁଭ କାର୍ଯ୍ୟରେ ମଧ୍ୟ କଟାଯିବନି ଫିତା। ଫିତା ବାନ୍ଧି ଫିତା ଖୋଲାଯିବ ବୋଲି ବାରିପଦାର ତକତପୁରଠାରେ ଆୟୋଜିତ ମାଣ୍ଡିଆ ଦିବସ ଓ ଖାଦ୍ୟ ମେଳା ପ୍ରଦର୍ଶନୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିନ ପ୍ରାୟ 1 ସମୟରେ ଏନେଇ ସେ ସୂଚନା ପ୍ରଦାନ କରିଛନ୍ତି ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର।
ଭାଇ, ଆଜି ଯୋଉ ଫିତା କାଟି ଯୋଉ ଉଦ୍ଘାଟନ କଲେ, ଆପଣ ଯୋଉ କହିଲେ ଏବେ ଫିତା କଟାଯିବନି, ଫିତା ଖୋଲାଯିବ, କାହିଁକି ଏଭଳିଆ ଚିନ୍ତାଧାରା ଆସିଲା ଏବଂ ଏହା ଆଗକୁ ଏସବୁ ଜିନିଷ ଲାଗୁ ହବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଫିତା କାଟିବା ଅପେକ୍ଷା ଫିତା ବାନ୍ଧିକି ତାକୁ ଫିଟେଇଲେ ସେଟା ସୁନ୍ଦର ଲାଗିବ। କାଟାକୁଟି ସିଷ୍ଟମଟା, ସେ କଇଁଚି ମରା ସିଷ୍ଟମ ଭଲ ନାହିଁ। ତେଣୁ ସେଇଥିପାଇଁ କହିଲି, ସେମିତି କିଛି।